ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଗର୍ଜିଲା ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ମାତ୍ରାରେ ପିସି କାରବାରକୁ ବିରୋଧ କରି ଆଜି ଜିଲ୍ଲା ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଶତାଧିକ ବିଜେପି କର୍ମୀଙ୍କ ଦ୍ୱାରା ଡୁଙ୍ଗୁରିପାଲି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆର୍ଏମ୍ସି ଠାରୁ ଏକ ବାଇକ୍ ରାଲି ବାହାରି ଡୁଙ୍ଗୁରିପାଲି ଟାଉନ ପରିଭ୍ରମଣ କରି ବ୍ଲକ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ସମସ୍ୟା ପ୍ରତି ସରକାର ଯଦି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ବିଜେପି।
ବ୍ୟବସ୍ଥା ବିପର୍ଯ୍ୟସ୍ତ, ନିରଞ୍ଜନ ପୂଜାରୀ ଇସ୍ତଫା ଦିଅ। ଡୁଙ୍ଗୁରିପାଲି ବ୍ଲକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ନିରଞ୍ଜନ ପୂଜାରୀ ଇସ୍ତଫା ଦିଅ।
ଦେଖନ୍ତୁ, ଦୀର୍ଘ 23, 24 ବର୍ଷ ଶାସନରେ ରହିଲା ପରେ ଏ ସରକାରର ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ତା ବିରୁଦ୍ଧରେ ଲୋକଙ୍କର ଅଧିକାର ବଞ୍ଚାଇବା ପାଇଁ ଆଜି ଡୁଙ୍ଗୁରିପାଲି ବ୍ଲକ ସମ୍ମୁଖରେ ବିଜେପି ଭାରତୀୟ ଜନତା ତରଫରୁ ଆମେ ଶତାଧିକ ଶହ ଶହ କର୍ମୀ ଲୋକ ଆସିକିରି ଆମେ ଧାରଣା ବସିକିରି ଏହି ସରକାର ବିରୁଦ୍ଧରେ ଆମେ ଦାବିପତ୍ର ଜଣାଇଛୁ।
ତୁମର ଦଲାଲ, ତୁମର ଠିକାଦାର ମାନଙ୍କୁ ତୁମର କେନ୍ ପୁଷି କରି ଇଟା କରବ କେ? ମା ଭଉଣୀ ସମସ୍ତଙ୍କୁ ମୁଇଁ ଗୋଟେ ନିବ ମାନେ ଏଇଟା କରୁଛେ, ଅନୁରୋଧ କରୁଛେ ଇ ଦଲାଲ ସରକାର କେ ଚିହ୍ନୁନ୍। ଆଉ କେତେ ଦିନ ଅତ୍ୟାଚାର ସହିବେ? ବହୁତ ହେଇଗଲା। ଆଜିକା ଯଦି ମାନେ ଯଦି ଆପଣଙ୍କର ଅଧିକାର ଶୁଣିଥିବେ, ଆପଣ ମାନେ ଆଜିକାଲି ଭାରତୀୟ ଜନତା ପାର୍ଟିର ଟେଣ୍ଟ ତଲେ ନାଇଁ ବସିଥିବେ। ଆପଣ ଅଧିକାର, ଆପଣଙ୍କର ଭୋଟକେ
କରୁଛନ୍। ଗୋଟେ କୁଇଣ୍ଟାଲ ଧାନ ଯଦି ଗୋଟେ ଚାଷୀ ବିକି ହଉଛେ, ସେଥିରେ ତମେ ପୋଲ ବାବଦରେ କାଟିଲ, ମଏଶ୍ଚର ବାବଦରେ କାଟିଲ, କୁଣା ବାବଦରେ କାଟିଲ, ନାଇଁ ଦେବା। ଆର୍ ଇ ପଇସାଟା ସିଧାସଳଖ ମିଲର ମାନଙ୍କର ମାଧ୍ୟମରେ ଇନର ଅଧିକାରୀ ମାନେ ଏବଂ ଶାସକ ଦଳକେ ସେମାନେ ପଠଉଛନ୍, ଯାହାର ଫଳରେ କି ଆମେମାନେ ସବୁ ଜାଣିଛୁ, ଗାଁକ ଯେ ଗରିବ ଲୋକ ଅଛନ୍ ତାହାକୁ ଘର ନାଇଁ ମିଲବାର, କିନ୍ତୁ ଧନୀ ମାନକେ ବାରମ୍ବାର ଘର ମିଲୁଛେ ପ୍ରଧାନମନ୍ତ୍ରୀ ଆବାସ।
ଦେଖନ୍ତୁ, ଲଗାତାର 23 ବର୍ଷ ଉପରେ ହେଇଗଲା ଡୁଙ୍ଗୁରିପାଲି ବ୍ଲକ ଜନସାଧାରଣଙ୍କର ଆଶୀର୍ବାଦରେ ଭୋଟ ପାଇକରି ବିଜେଡ଼ି ସରକାରରେ ଅଛି। କିନ୍ତୁ ଆଜି ବି ସ୍କୁଲରେ ଶିକ୍ଷକ ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ ଏବଂ ପଞ୍ଚାୟତକୁ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆସୁଥିବା ଟଙ୍କା 50% ବାଟ ମାରଣା। ଆପଣ ପ୍ରଧାନମନ୍ତ୍ରୀ ଆବାସ 5 ଲକ୍ଷ ଘର ଓଡ଼ିଶା ସରକାର ଫେରେଇ ଦେଲେ, ଅଥଚ ଆଜି ବି ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ମୋର ଲୋକ ତାର ଲୋକ, ଯିଏ ପଇସା ଦେଲା ତାରଟା ଦେବୁ। ତାହେଲେ ଲକ୍ଷ ଲକ୍ଷ ବ୍ଲକ ମାନେ ପିସି ସଂଗ୍ରହ କେନ୍ଦ୍ର ପାଲଟିଛି। ଇନେ ଯାହା ଅଛନ୍ କର୍ମଚାରୀ, କେନ୍ଦ୍ର ସରକାର ରାଜ୍ୟ ସରକାର ଯୋଜନାରେ ଆସୁଥିବା ଟଙ୍କା 50% ସିଧା ହଡ଼ପ କରୁଛନ୍। ଚାଉଳ କିଣାରେ ପ୍ରତ୍ୟେକ ଖେଡ଼ରେ ପ୍ରତ୍ୟେକ ଚାଷୀରୁ 4-5 ହଜାର ଟଙ୍କା ଏମାନେ ନେଉଛନ୍ ବିଭିନ୍ନ ବାହାନାରେ। ଇ ସବୁ ଦୁର୍ନୀତିର ବନ୍ଦ ଲାଗି ଏବଂ 24 ବର୍ଷ ହେଇଗଲା ସରକାରରେ ଆଇଲେ, ଇରିଗେସନ୍ ଯେନ୍ ସମସ୍ୟା 2000 ମସିହା ପୂର୍ବରୁ ଥିଲା, ଆଜି ସେନ୍ତା ଅଛି। ଏବଂ ମୌଳିକ ସୁବିଧା ଯେନ୍ଟା ଥିଲା ଲୋକମାନଙ୍କର 2000 ମସିହା ପୂର୍ବରୁ, ଆଜି ବି ସେଟା ଇଣ୍ଟାକ୍ଟ ଅଛି। 24 ବର୍ଷ ସରକାରରେ ରହିଲା ପରେ ବି ଇନର ଯେନ୍ ନ୍ୟାଯ୍ୟ ଦାବି କିଛି ଅଛି, ସେଟା ନାଇଁ ହେବା। ସେସବୁ ଦାବି, ଦୁର୍ନୀତି ବନ୍ଦ, ଗରିବ ଜନ କଲ୍ୟାଣକାରୀ ଯୋଜନା ସଠିକ ଭାବରେ କ୍ରିୟାନ୍ୱୟନ, ପାନୀୟ ଜଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯେମିତି ସବୁ ଲୋକ ପାଇବେ। ଏପରିକି ଦୁଃଖର କଥା, ଏମାନଙ୍କୁ ଏତେ ଅଭାବ ରହିଲା, 24 ବର୍ଷ ଖାଇଲା ପରେ ଲାଟ୍ରିନ୍ରୁ ପଇସା ଖାଉଛନ୍, ସ୍ୱଚ୍ଛ ଭାରତ ମିଶନରୁ ପଇସା ଖାଉଛନ୍, ନାଇହେଲେ ନାଇଁ ଦେବା। ଏଟାର ପ୍ରତିବାଦରେ ଆଜି ଡୁଙ୍ଗରିପାଲି ବ୍ଲକ ବିଜେପି ତରଫରୁ ଘେରାଉ କରାଯାଇଥିଲା, ଦାବିପତ୍ର ଦିଆହେଇଛି।
ଯୋଜନାରେ ଘର ଯୋଗାଇ ଦେବାକୁ ଆମର ଦାବି। ବ୍ଲକ ପ୍ରଶାସନର ଟାଲଟୁଲ ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ, ଲଢ଼େଇ, ଲଢ଼େଇ। ଜବାବ ଦିଅ। ଗରିବ ଜନସାଧାରଣଙ୍କ କର୍ମୀକୁ ଦେଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ।
ବ୍ଲକ ଘେରାଉ ବିଷୟରେ ଆପଣ କ'ଣ କହିବେ?
ଆଜିକା ଦେଖୁନ୍, ଡୁଙ୍ଗରିପାଲି ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡୁଙ୍ଗରିପାଲି ବ୍ଲକରେ ଘେରାଉ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡୁଙ୍ଗରିପାଲିରେ ବ୍ୟାପକ ଦୁର୍ନୀତି ହେଇଛି। ବିଜେଡ଼ିର ଦଲାଲ କାର୍ଯ୍ୟକର୍ତ୍ତା ମାନେ ଯେନ୍ ଅଛନ୍, ସେମାନେ ତାଙ୍କର ନାଁକେ ଚଢ଼ାବାର ଲାଗି ସକ୍ଷମ ହେଇଛନ୍। ନିରଞ୍ଜନ ପୂଜାରୀଟାକେ ସବୁ ଦେଖୁଛନ୍, ସେଇଟାକେ ପ୍ରତିବାଦ ବି ନାଇଁ କରବାର। କାଁ ଥିଲେ ତାଙ୍କର କର୍ମୀମାନଙ୍କର ନାଁ ଚଢ଼ା ହେଇଛି। ଡୁଙ୍ଗରିପାଲି ବ୍ଲକର ନିରୀହ ଗରିବ ଜନସାଧାରଣ ମା ମାଉସୀମାନଙ୍କର ନାଁ ଆଜି ବି ଲିଷ୍ଟରେ ନାଇଁ ନ, ଯାହାଦ୍ୱାରା କି ସେମାନେ ଘର ପାଇବାରୁ ବଞ୍ଚିତ ହେଇଛନ୍। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯେ 5 ଲକ୍ଷ ଘର ଓଡ଼ିଶାରୁ ଫେରି ଯାଇଛି। ନରେନ୍ଦ୍ର ମୋଦି ସ୍ୱପ୍ନ ଯେ ଓଡ଼ିଶାରେ ସମସ୍ତଙ୍କର ଘର କେମିତି କରି ହଉ, ସମସ୍ତଙ୍କର ମୁଣ୍ଡ ଉପରେ ଛତ କେମିତି କରି ହଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ 5,80,000 ଘର ଫେରି ଯାଇଛି କି ଓଡ଼ିଶା ସରକାରର ଅପାରଗତା ଯୋଗୁଁ ଘର ଫେରି ଯାଇଛି, ସାଧାରଣ ଗରିବ ଜନତା ପାଇ ନାଇପାରି। ଆମେ ଦାବି ଜଣାଉଛୁ, ଯେନ୍ ବି ଗରିବ ଜନତାଙ୍କର ଘର ମାନେ ପାଇବାରୁ ବଞ୍ଚିତ ହେଇଛନ୍, ସେଟାକୁ ତୁରନ୍ତ ଘର ଦିଆଯାଉ। ଆର୍ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଦୁର୍ନୀତି ଚାଲିଛେ, ଫଟୋ ଖିଚିଗଲା ଯେନ୍ 1500 ଟଙ୍କା ମାଗୁଛନ୍, ଘର ପାଇବାର ହେଲେ ଯେନ୍ 5000 10,000 ଟଙ୍କା ମାଗୁଛନ୍, ଏଇଟା ତୁରନ୍ତ ବନ୍ଦ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଦୁର୍ବାର ଆନ୍ଦୋଳନ କରାଯିବା।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।